ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଡାଇରେକ୍ଟ ରୋଷେଇ ଘରେ ପହଞ୍ଚି ଯାଇଛି। ତ ରୋଷେଇରେ ଆରମ୍ଭ କରିବି। ରୋଷେଇ ମାନେ ସକାଳର ଖାଇବା ତିଆରି କରିବା। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି। ଏଠି ମୁଁ ପୋଟଳ ଆଳୁ ଭାଜିବି ଆଉ ରୁଟି କରିବି, ଥୋଇଛି, ଅଲରେଡ଼ି ହେଇଯାଇଛି। ନମସ୍କାର, ପୂଜା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ଆଜି ମୁଁ ମାମା ମୋତେ ପାଠ ପଢ଼ାଉଛି।
ମୁଁ ସେପଟକୁ ରୋଷେଇ ଘରୁ ଆସିଲି ଆଉ ସେପଟେ ଲିଜା ଅଛନ୍ତି, ତ ସବୁ ତାଙ୍କୁ ରୁଟିଟା ତାପରେ ପୋଟଳ ଆଳୁ କାଟିକି ଦେଇ ଦେଇକି ଆସିଲି। ସେ ତାଙ୍କର ଭାଜୁଛନ୍ତି। ମୁଁ ଆସିଲି ପୁଅ ପାଠ ପଢ଼େଇବା ପାଇଁ, ପାଠ ପଢ଼େଇବି, ତାପରେ କ'ଣ ଟିକେ ଖାଇଦେବା, ନେଇକି ଆସିছে ଖାଇବା ପାଇଁ। ଖାଇଦେଇକି ତାପରେ ପାଠ ପଢ଼େଇବି। ଚାଲନ୍ତୁ।
M N N N ଲେଖୁନୁ, ଦେଖୁଛୁ କ'ଣ? ଏନ୍ ଏନ୍ ଲେଖ, ଏନ୍ ଟାଣିବୁ ଏନ୍ ସେପଟେ ଲିଭିବ, ଏଠି ତଳେ ରଖିବ। N E F G H J P for P for B for C for D for E for F for G for G for H for H for I for J for K for ଭଲକି କର, L for M for H for O for P for Q for T for T for E for R for S for T for U for V for V.
ସାଙ୍ଗମାନେ, ସବୁ କାମ ସରିଗଲା, 12ଟା 5 ହେଲାଣି। ତ 12ଟା ଭିତରେ ଆମ ଘରର ସବୁ କାମ, ରୋଷେଇବାସ, ସକାଳୁ ରୋଷେଇବାସ, ଛୁଆଙ୍କ ଗାଧୁଆ ପାଧୁଆ ସବୁ ଫିନିଶ୍, ସବୁ କାମ ସରିଗଲା। ଏବେ ବାସ୍ ଖାଲି ବସିବ ରେଷ୍ଟ ନେବା, କିଛି ବି ନାହିଁ। ଆଉ କ'ଣ, ସକାଳ ଟାଇମ୍ ଆମର 6ଟାରୁ 10ଟା ଭିତରେ ରୋଷେଇ ସରିଯିବା। ସକାଳ ହେଇଥିଲା ରୁଟି ଭଜା, ତାପରେ ଏବେ ଖରାବେଳ ପାଇଁକା ଭାତ ରୋଷେଇ ହେଲା, ଡାଲମା ହେଲା, ତାପରେ ଶାଗ ଭଜା ହେଇଛି, ତାପରେ ଭଜା ବି ଅଛି, ସକାଳର ଭଜା ବି ଅଛି। ଆଉ ରୋଷେଇ ସରିଗଲା। ମୁଁ କହିଲି ପୁଅ ଗାଧେଇକି ନେଇ ଆସିଲି। ପୁଅ ତ ଆଜି ଯାଇନି, ସ୍କୁଲ ଯାଇନି। ରାନୀ ସ୍କୁଲ ଯାଇଛି, ଏବେ ଆସିବ, 12ଟା ବାଜିଲାଣି, ଆସିବ ଏବେ, ଟାଇମ୍ ହେଲାଣି, ଆସୁଥିବ। ତ ସବୁ କାମ ସରିଲା, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ରଖିବା ପୂର୍ବରୁ କହୁଛି, ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ଟିକେ କରିଦେବେ ଇଚ୍ଛା ଯଦି ହେବ। ଆଉ ରଖୁଛି, ନମସ୍କାର।